ମୃତ୍ୟୁ ଘଟଣାକୁ 8 ମାସ ବିତି ଯାଇଥିଲେ ବି ଏହି ଘଟଣାର ସବିଶେଷ ତଥ୍ୟ ପଦାକୁ ନ ଆସିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ତାଙ୍କ ପରିବାର ଲୋକେ। ମୃତ ଦେବନାରାୟଣ ପଣ୍ଡାଙ୍କ ସ୍ତ୍ରୀ ଏହି ଘଟଣାକୁ ନେଇ ପୂର୍ବରୁ ମାଲକାନଗିରି ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଏତଲା ରୁଜୁ କରିନଥିବାରୁ ଶେଷରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବନଜା। ସ୍ୱାମୀଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଦାୟୀ ବୋଲି କହିଛନ୍ତି ବନଜା ପଣ୍ଡା। ଘଟଣାର ତଦନ୍ତ ଠିକ୍ ଭାବେ ହେଉନାହିଁ। ଜିଲ୍ଲା ଏସ୍ପିଙ୍କଠାରୁ ଆରମ୍ଭ କରି ଡିଜିପିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଫେରାଦ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଯଦି ସାହାଯ୍ୟ କରିଥାନ୍ତେ ତ ପୋଲିସ ବାଧ୍ୟ ଇନକ୍ୱାରି କରିଥାନ୍ତା। ତାଙ୍କର ରିପୋର୍ଟ ବିଷୟରେ ପଠାଇବା ପାଇଁ ଏମାନଙ୍କୁ 3 ମାସ ଲାଗିନଥାନ୍ତା। ସେଲଫୋନ୍ ମିଳିବା ସାଙ୍ଗେ ସାଙ୍ଗେ ବି ଆମ ଘର ତ ଆଇଡେଣ୍ଟିଫାଇ କଲେ ନାହିଁ। ତ ଆଇଡେଣ୍ଟିଫାଇ ତ ନ କରିକି ସେମାନେ ପଠାଇ ଦେଇଛୁ ବୋଲି କହିଲେ, ମାତ୍ର ପଠାଯାଇନଥିଲା। ତାହା ମାସେ ଯାଏଁ ପଠାଯାଇନଥିଲା। ସେ ଯଦି ସହଯୋଗ କରିଥାନ୍ତେ, ସେ ତାଙ୍କର ଘରଠୁ ଅଧିକା ସେ ଅଫିସରେ ରହୁଥିଲେ, ତ ସେ ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଥିଲେ। ତ ଜିଲ୍ଲାପାଳ ହିଁ ନିଜେ ଆଡ଼ୁ ନିଜେ ବୁଝିବା କଥା। ଆମେ ନ କହିବା ଯାଏଁ ଯିବା କଥା ନାହିଁ। ଆମେ କହିଲା ପରେ ବି ସେ କିଛି କହିଲେ ନାହିଁ।
ଆଜି ଯାଏ ବାବାର ଡେଥ୍ର 8 ମାସ ହେଇଗଲାଣି। ଆଉ ଆମେ ସବୁ ତରିକାରେ ଚେଷ୍ଟା କରିଦେଲୁ ଆମକୁ କୌଣସି ପ୍ରକାର ନ୍ୟାୟ ମିଳୁ, କିନ୍ତୁ ଏବେ ଯାଏ ଆମକୁ କିଛି ସହଯୋଗ କାହାଠୁ ବି ମିଳିନି। ଆମେ ବହୁତ ଜାଗାକୁ ଚିଠି ଲେଖିଲୁ, ବହୁ DIG ସାର୍କୁ ଲେଖିଲୁ ଆଉ DG ସାର୍କୁ ଲେଖିଲୁ, ବହୁତ ଜାଗାକୁ ଚିଠି ଲେଖିଲୁ, କିନ୍ତୁ ଏବେ ଯାଏ ଆମକୁ କିଛି ସହଯୋଗ ମିଳିନି।